Hello guys, welcome. Hello guys, welcome to my Hello guys, welcome to my YouTube channel. ଆଉ ମୋ ବ୍ୟାକଗ୍ରାଉଣ୍ଡକୁ ପୁରା ଇଗ୍ନୋର କରିବେ, ଓକେ? ଚାଲନ୍ତୁ ରେଡ଼ି ହେବା ଆମେ ଦୋଳପୂର୍ଣ୍ଣିମା ପାଇଁ। ଓକେ, ଫାର୍ଷ୍ଟ ଆମେ ଲଗେଇବା ବଡି ଲୋସନ୍। ବଡି ଲୋସନ୍ରେ ହାତ ପୁରା ଚମକିଗଲା। ଆଉ ଗୋଟେ କଥା, ବଡି ଲୋସନ୍ ଲଗେଇକି ହୋଲି ଖେଳିଲେ, ମାନେ ରଙ୍ଗ ଖେଳିଲେ ରଙ୍ଗ ଜଲ୍ଦି ଜଲ୍ଦି ଦେହରୁ ଛାଡ଼ିଯିବ। ଓକେ, ଏଇ ଟିପ୍ସଟା ମୋ ତରଫରୁ ମନେ ରଖନ୍ତୁ। ଫାର୍ଷ୍ଟ ଟିପ୍ ତ ସେଇଆ ଥିଲା ଯେ ବଡି ଲୋସନ୍ ଲଗେଇକି ଖେଳିଲେ ଜଲ୍ଦି ଜଲ୍ଦି ରଙ୍ଗ ଛାଡ଼ିଯାଏ। ଆଉ ଗୋଟେ ସିକ୍ରେଟ୍ କଥା, ନଡ଼ିଆ ତେଲ ଲଗେଇକି ଖେଳିଲେ ବି ଛାଡ଼ିଯାଏ। ନଡ଼ିଆ ତେଲ ଲଗେଇକି ଖେଳିଲେ ଭଲ ବି ଛାଡ଼େ। କିନ୍ତୁ ମୁଁ ତ ପିଲାଦିନେ, ପିଲାଦିନେ ନୁହେଁ, ଏବେ ବି ନଖକୁ ବି ଛାଡ଼େ ନା ନଡ଼ିଆ ତେଲ ଲଗେଇବାରେ। ପୁରା ଭରିଦିଏ ନଡ଼ିଆ ତେଲ। ମାନେ ଯେଉଁ ରାତିରେ ଚୋରି କରିବାକୁ ଯାଆନ୍ତି ଚୋରମାନେ, ଯେମିତି ତେଲ ଲଗେଇକି ଯାଆନ୍ତି, ମୁଁ ସେମିତି ତେଲ ଲଗାଏ। ଆଉ ଏ ଚୋର ଟିପ୍ସଟା ମୋ ବୋଉଠୁ, ମୋ ନିଜର ନୁହେଁ। ଛାଡ଼ନ୍ତୁ ବକର ବକର ହେବା। ଏବେ ଆମେ ଲଗେଇବା ମଇଶ୍ଚରାଇଜର। ମଇଶ୍ଚରାଇଜର ବହୁତ ଅଛି, କିନ୍ତୁ ଚାପିକି ସୋନି ଚେପା କରିଦେଇଛି, ବାହାରୁନି, ବାହାରିବାରେ ପ୍ରୋବ୍ଲେମ୍ ହେଉଛି। ମୋଟି ମଇଶ୍ଚରାଇଜରକୁ ମୁହଁରେ ଏମିତି ଏମିତି କରି ନେସିବେନି, ଏମିତି ଟ୍ୟାପ୍ ଟ୍ୟାପ୍ କରି ଲଗେଇବେ। କରିବେନି, ଆଖିକୁ ଇଗ୍ନୋର କରିବେ, ଆଖିରେ କିଛି ବି ଲଗେଇବେନି। ଓକେ, ହେଇଗଲା। ମଇଶ୍ଚରାଇଜର ପରେ ଫାଉଣ୍ଡେସନ୍, ଶସ୍ତା ମେକଅପ୍ ଗାଇସ୍। ଆହୁରି ବହୁତ ସାରା ପାର୍ଟ, ମାନେ ପ୍ରାଇମର ହେରିକା ମୁଁ ୟୁଜ୍ କରୁନି, କାହିଁକିନା ମୁଁ ମୋ ଫେସ୍ର ଧ୍ୟାନ ଦେଉଛି। ଭୁଲ, କାହିଁକିନା ମୁଁ ଗରିବ। ଆଉ ଗୋଟେ କଥା, ମୋତେ ଆଜି ଇୟରିଙ୍ଗସ୍ ଖୋଲିବାର ସୁଯୋଗ ମିଳିଯାଇଛି, ମାନେ ପରମିସନ୍ ମିଳିଯାଇଛି। ମୋ ବୋଉ ରାଜି ହେଇଯାଇଛି ଯେ ସୁନା ଝିଅ ଯଦି କାନ ଛିଡ଼ି ଯାଉଛି, ସୁନା ଖୋଲିକି ଥୋଇଦେ, ଯୁଆଡ଼େ ଯିବୁ ଆସିବୁ ପିନ୍ଧିବୁ। ଆଉ ଏବେ ଫାଉଣ୍ଡେସନ୍। ଫାଉଣ୍ଡେସନ୍ ନିଜ ସ୍କିନ୍ ଟୋନ୍ ଅନୁସାରେ ଲଗେଇବେ। ଆଉ ମୁଁ ଏଇଟା ଦୁଇଟା ସେଟ୍ ବୋଧେ ଉପରକୁ ନେଇ ଆସିଛି, ବଟ୍ it's okay. ମୋର ବହୁତ ସାରା ମେକଅପ୍ ଜିନିଷ ଆଣିବାର ଅଛି, ସେଟାରେ ବି ଗୋଟେ ଭିଡ଼ିଓ କରିବି ବୋଲି ଭାବୁଛି, ଯଦି ହୁଏ ତ। ଆଉ ଯଦି ନ ହୁଏ ତ ହଁ, କମେଣ୍ଟରେ ଜଣାଇଲେ ନିଶ୍ଚିନ୍ତ ଆଣିବି। ସତ କଥା, ସତ ପ୍ରମିସ୍। ଫାଉଣ୍ଡେସନ୍ ଫେସ୍ରେ ଲଗା ସରିଗଲା। ଏମିତି ନୁହେଁ ଯେ ମୁଁ ଫାଉଣ୍ଡେସନ୍ ଲଗାଇଲା ପରେ ବେଶୀ ଗୋରା ଦେଖାଯାଉଛି, ଟିକେ ନାକୁରୁ, ମାନେ ଗୋରା ନୁହେଁ, ଏଇଟା ମୋ ନ୍ୟାଚୁରାଲ୍ ସେଡ଼୍, ଏଇଟା ମୋ ନ୍ୟାଚୁରାଲ୍ ସେଡ଼୍।
चल झूठा।
ଯାହା ବି ମାନେ ଫାଲତୁ କଥା କହୁଛି ନା ଗାଇସ୍, ସୋନି ସେଠି ବସି ଦାନ୍ତ ଦେଖୁଛି, ଆଉ ମୋତେ ସେଇଥିପାଇଁ ହସ ଲାଗୁଛି। ଫାଲତୁରେ ଭିଡ଼ିଓଟା ବେକାର ହେଉଛି, ସବୁ ସୋନି ପାଇଁ। ଏବେ ଲୁଜ୍ ପାଉଡ଼ର, ରୋଜ୍ର ଲୁଜ୍ ପାଉଡ଼ରକୁ ଏମିତି ଲଗାନ୍ତିନି, ଗୋଟେ ବ୍ଲସ୍ରେ ଲଗେଇବେ। ଓକେ, ମୁଁ ଟିକେ ଆଡ଼ଜଷ୍ଟ କରୁଛି। ମୋ ପାଖରେ ସବୁ ଜିନିଷ ଅଛି, ହେଲେ ଲଗେଇ ଆସେନି। ମାନେ ଆଣିଥିଲି କାହିଁକି କେଜାଣି, ପଇସା ନଷ୍ଟ ହେଲା। ସେତିକି ଜିନିଷରେ ଆହୁରି ବହୁତ କିଛି ହେଇଯାଇଥାନ୍ତା। ଯେଉଁମାନଙ୍କୁ ଲଗେଇ ଆସେନି ଜମା ଆଣିବେନି, ବେକାରରେ ମୋ ପରିକା ନଷ୍ଟ ହେବ। ହଁ।
ଏବେ କମ୍ପାକ୍ଟକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଲଗେଇବେ।
ରେଡ଼ି। ଏବେ ଲଗେଇବା ଆଇସାଡ଼ୋ। ଆଇସାଡ଼ୋ ପରେ ମସ୍କାରା, ମସ୍କାରା ପରେ ଆଇଲାଇନର୍ ଲଗେଇବିନି ଭାବୁଛି, କାହିଁକିନା ହୋଲି ଅଛି ନା, ହୋଲିରେ ମୋ ଆଖି ତ ଏମିତିରେ ବି ପାଣି ଗଡ଼େ ବହୁତ, ତେଣୁକରି ଲଗେଇବିନି। ମୁଁ ପୁରା ଆଖି ମେକଅପ୍ ନେଇକି ଆସୁଛି, ଆପଣଙ୍କୁ ଦେଖାଉଛି। ଓକେ, ସେ ପର୍ଯ୍ୟନ୍ତ ବାଇ ବାଇ। ଆଖିର ମେକଅପ୍ ହେଇଗଲା, କ୍ୟୁଟ୍ ଲାଗୁଛି ନା? ମୁଁ ଟିକେ ଚାହୁଁଥିଲି ମୋ ଆଖିଟାକୁ ବେଶୀ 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 କଲରଫୁଲ୍ କରିବାକୁ, କିନ୍ତୁ ନା ତ ମୋ ପାଖରେ ୟେଲୋ କଲର୍ ଆଇସାଡ଼ୋ ଅଛି, ନା ତ ମୋ ପାଖରେ ଗ୍ରୀନ୍ କଲର୍ ଅଛି, କିନ୍ତୁ ମ୍ୟାଚିଂ ହେବନି। ସେଥିପାଇଁ ପିଙ୍କ, ସ୍କାଏ ଆଉ ଗୋଟେ ମାନେ ଫାଷ୍ଟ ଏଇ କଲର୍ରେ ମୁଁ ପୁରା ପୁରା ଆଖିକୁ କରିସାରିଲି। ତାପରେ ଏଇ କଲର୍ ବି ୟୁଜ୍ କରିଛି, ପିଙ୍କ କଲର୍ ୟୁଜ୍ କରିଛି, ଇଏ କଲର୍ ୟୁଜ୍ କରିଛି। ଏଇଟା ୟୁଜ୍ କରିବି ବୋଲି ଭାବିଥିଲି, ହେଲେ ଭଲ ଲାଗିବନି ବୋଲି ୟୁଜ୍ କରିନି। ଓକେ, ଆପଣ ବି ମୋ ପରିକା ଚାଲାକି ହୁଅନ୍ତୁ, ବୋକା ହୁଅନ୍ତୁନି ଜମା ବି। ଶସ୍ତା ସୁନ୍ଦର ମଜବୁତରେ ମେକଅପ୍କୁ ତୁଲାନ୍ତୁ। ଏବେ ଆମେ ଲଗେଇବା ଲିପଷ୍ଟିକ୍, ତାପରେ ଗୋଟେ ଟ୍ରାନଜିସନ୍ ଭିଡ଼ିଓ କରିବା। ଫାର୍ଷ୍ଟ ହେୟାର ଷ୍ଟାଇଲ୍ରେ ମୋତେ ହେଲ୍ପ କରିବ ସୋନି।
ଇୟରିଙ୍ଗସରେ ବି ସୋନି, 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 ସୋନି।
अरे बस कर भाई।
ହେଇଗଲା। ଏବେ ହେୟାର ଷ୍ଟାଇଲ୍ ଆଉ ଇୟରିଙ୍ଗସ୍ ପିନ୍ଧିକି ମୁଁ ରେଡ଼ି ହେଇଯିବି।
ଏଇ ଗୋଟେ କାରଣରୁ ହିଁ ମୋତେ ଇୟରିଙ୍ଗସ୍ ପିନ୍ଧିବାକୁ ଇଚ୍ଛା ହୁଏ ନା। ଖୋଲିଲା ବେଳକୁ ବି ପ୍ରୋବ୍ଲେମ୍, ପିନ୍ଧିଲା ବେଳକୁ ବି ପ୍ରୋବ୍ଲେମ୍। ଏଇ ସୁନା କାନଫୁଲରେ କେବଳ ଯେତେବେଳେ ପିନ୍ଧିଲେ ଖୋଲିଲେ କଷ୍ଟ ହେବାଟା ହିଁ ଥୟ। କଷ୍ଟ ହଉ କି ସହଜ ହଉ, ଇୟରିଙ୍ଗସ୍ ବାହାରିଗଲା, ସେତିକିରେ ମୁଁ ବହୁତ ଖୁସି। ଏବେ ହେୟାର ଷ୍ଟାଇଲ୍ କରୁଛି ସୋନି ମୋର, ଆଉ ମୁଁ ବସିକି ବକର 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 ହେଉଛି। ଏ ଭିଡ଼ିଓ ମୋର ଲେଟ୍ ହେବ 2-3 ଦିନ ପୋଷ୍ଟ ହେବାରେ, କାହିଁକି ନା ଦୋଳପୂର୍ଣ୍ଣିମା ପାଇଁ ମୁଁ ଏଡ଼ିଟିଂ କରିପାରିବିନି। ତା ପରଦିନ ପୁଣି ହୋଲି, ସେଥିପାଇଁ ବି ଏଡ଼ିଟିଂ କରିବାରେ ଲେଟ୍ ହେବ।
ହେଇଗଲା ମୋ କ୍ୟୁଟ୍ ପ୍ୟାରା ସା ହେୟାର ଷ୍ଟାଇଲ୍। ଆପଣଙ୍କୁ ଦେଖାଉଛି ଜଣେ ସ୍ପେଶାଲ ପର୍ସନକୁ, ୱେଟ୍। ରାଧାକୃଷ୍ଣ। ଆଙ୍କ ବିନା ତ ପୁରା ହୋଲି ହିଁ ଅଧୁରା। ମୋ ପାଇଁ ଏଇଟା ମୋ ଭାଇ ଆଣିଦେଇଥିଲା ପୁରୀରୁ। ମତେ ମୋ କୃଷ୍ଣ ରଙ୍ଗେଇବେ। ଆଙ୍କୁ ମୁଁ ରଙ୍ଗ କରିବି କିନ୍ତୁ। ଗୁଡ୍, ଭେରି ଗୁଡ୍। ଦେଖନ୍ତୁ, କୃଷ୍ଣ ଆର ବର୍ଷ ରାଧାକୃଷ୍ଣ ହେଇଥିଲେ ନା? ନା ନା ନା, ଜନ୍ମାଷ୍ଟମୀରେ ହେଇଥିଲେ ରାଧାକୃଷ୍ଣ।
ରାଧା ହେଇଥିଲେ।
ଆଉ ମୁଁ କୃଷ୍ଣ।
ଏଥର ମୁଁ କୃଷ୍ଣ ହେଇଗଲି, ସେ ରାଧା ହେଇଗଲା।
ଆଉ ଥରେ ସେ ଲୁକ୍ ନେବା। ତୁ କୃଷ୍ଣ, ମୁଁ ରାଧା। ଆର ହାଇଟ୍ କମ୍ ବୋଲି ସେ କୃଷ୍ଣ ହେଇପାରିବ। ବୁଟକା ନା ବୁଟକି? ଓ, ଏପଟେ ମୁଁ ନିଜେ ମାରିବିନି।
କେମିତି?
ଏଇ ଯୋଉ ଏ ସେଇଟା କରିବା, ଓକେ।
तोबा तोबा तोबा, थारा मूड खराब कर दिया।
ଯାଉ ହିଁ ଥିଲି ରିଲ୍ସ କରିବାକୁ, କିନ୍ତୁ ସୋନି ନେଇ ଆସିଲା ଗରମ ଗରମ କାକରା। ଆଉ ଦୋଳ ପୂର୍ଣ୍ଣିମାରେ ଘରେ ପିଠା ହେବନି ତ କେମିତି ହେବ ଦୋଳପୂର୍ଣ୍ଣିମା? ଆମ ଘରେ ତ ହେଇନି ଏପର୍ଯ୍ୟନ୍ତ, ସୋନି ଘରେ ହେଇଛି, ସେଇଟାକୁ ଟେଷ୍ଟ କରିଦେବା। ଆମ ଘରେ ହେଲେ ମୁଁ ଆପଣମାନଙ୍କୁ ଦେଖିବି, ଓକେ? ଆମ ଘରେ ହେବ। ଓ ସିଟ୍, ଦୋଳ ପୂର୍ଣ୍ଣିମାରେ ମୁଁ ସୋନି ଘରେ ଥିବି, ମାନେ ସୋନି ତା ମାମୁଁ ଘରକୁ ଯିବାର ଅଛି।
ସେଇଦିନ ବି ବ୍ଲଗ୍ କରାହବ ଖାଇବା।
ହଁ, ସେଦିନ ଗାଁରେ କେମିତି ଦୋଳପୂର୍ଣ୍ଣିମା ହୁଏ ସେଇଟା ଦେଖିବ। ଆଉ ହୋଲିରେ ଆମର ହେବ ଦହିବରା, ମୁଁ କରିବି, ସେଇଟା ଦେଖିବେ ଆପଣ, ଠିକ୍ ଅଛି? ଆଉ ମୋତେ ହେଲ୍ପ କରିବ ମୋ ବୋଉ ଆଉ ମିସ୍ କୋଢ଼ି ଆଉ ସୋନିତା ଦାସ। ମୋ ନାଁ ବି ଚୋରି କରିକି ନେଇଛି।
ନା, ମୁଁ ନେଇନି, ସେ ନେଇଯାଇଛି।
ଆଗ କିଏ ଜନ୍ମ ହେଲା ବେ?
ତୁ।
ଆଉ ତାହେଲେ ଆଗ ମୋ ନାଁ ଦିଆହେଲା, ତାପରେ ମୋ ନାଁ ଚୋରି କରିକି ନେଇଗଲା। ଏକ ନମ୍ବର ଚୋରଣୀ।
ମୁଁ ଚିହ୍ନିନଥିଲି ଗାଇସ୍।
ଯାବେ।
ମୁଁ ମୋ ପାଇଁ ବଢ଼ିଆ ପିଠା କରିଛି, ନଡ଼ିଆ ପୁର ପକାଇନି ସେଇ ପିଠା।
ହଉ ଗାଇସ୍, ମୁଁ ଯାଉଛି ରିଲ୍ସ କରିବି। ଏଗୁଡ଼ା ଖାଇଲେ ମୋ ଲିପଷ୍ଟିକ୍ ନଷ୍ଟ ହେଇଯିବ, ହେଲେ ମନ ଛାଡ଼ୁନି।
କାହିଁକିନା ନଡ଼ିଆ ପୁରଟା ଫ୍ରିଜ୍ରେ ଥିଲା, ଖାଇଥିଲି।
ଆଉ ଫଳଟା ଖାଇଦେବା। ପେଟ ବି ଫୁଲ୍, ରିଲ୍ସ ବି କମ୍ପ୍ଲିଟ୍, ମୁହଁର ଅବସ୍ଥା ବି ଢିଲା। ଗୋଟେ ଜିନିଷ ବାକି ରହିଗଲା ଦେଖିବାକୁ ଆପଣମାନଙ୍କୁ, ଗୋଟେ ଲାଇଟ୍ଟା। ସବୁ କଥା ଛାଡ଼ନ୍ତୁ, ଆପଣଙ୍କୁ ଦୋଳପୂର୍ଣ୍ଣିମା ପାଇଁ ବହୁତ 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 ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ମୁଁ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ happy Holi all of you. ଆଉ ଢେର ସାରା ରଙ୍ଗ ମୋ ତରଫରୁ। ହାପି ହୋଲି।
Happy Holi, bye bye. ମୁଁ ଦେଖା ମୋ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ସବୁ କିଛି କରିଦେବେ। Bye bye.